ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ମୈତ୍ରୀରୁ କହୁଛି, ସୂର୍ଯ୍ୟକାନ୍ତ ପ୍ରଧାନ। ଆମର ସରକାରଙ୍କ ପାଖରେ ଦାବି, ପ୍ରଥମ ଦାବି, ଆମେ ମୈତ୍ରୀରେ ଆମକୁ ଯେଉଁ ଦିଆଗଲା, ଟ୍ରେନିଂ ଦିଆଗଲା, ଗଭର୍ଣ୍ଣମେଣ୍ଟ ତରଫରୁ ଟ୍ରେନିଂ ଦିଆଗଲା, ଇଣ୍ଟରଭ୍ୟୁ ବି ସିଡିପିଓଙ୍କ ଅଫିସରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଦିଆଗଲା। ତ ଏବେ ଟ୍ରେନିଂ ନେଇସାରିଲା ପରେ ଯେଉଁ ବାଏଫ୍ ସଂସ୍ଥା ଆମକୁ ଚଲେଇବା ପାଇଁ ବିଧିବଦ୍ଧ ଭାବରେ ଅଛି, ସେ ସଂସ୍ଥା ଆମକୁ ପ୍ରତ୍ୟେକ ସମୟରେ ନୂଆ ନୂଆ କାହାଣୀ ଶୁଣାଉଛି ଯେ ଆଜି କହୁଛି 10,000 ଦିଅ, ତ କାଲି କହୁଛି ଏଗ୍ରିମେଣ୍ଟ କର। ଏଗ୍ରିମେଣ୍ଟ ବାରମ୍ବାର କରାଉଛି, ତା ନିଜସ୍ୱ ଢାଞ୍ଚାରେ ସେ ଲିଖିତ ଦେଇକି ଏଗ୍ରିମେଣ୍ଟ କରାଉଛି। ଏଇସବୁ ଅସୁବିଧା ଆମେ ସରକାରଙ୍କ ପାଖରେ ଆଗରୁ ବି ରଖିଛୁ, ଓଲାଡିଏସ୍ରେ ଦେଇଛୁ କମ୍ପ୍ଲେନ୍, ଡାଇରେକ୍ଟର ଅଫିସରେ ବି ଡାଇରେକ୍ଟରଙ୍କୁ ଜଣାଇଛୁ। ତ ଏପର୍ଯ୍ୟନ୍ତ ଆମର କୌଣସି ପ୍ରକାର ସୁବିଧା ସେମାନେ କରିନାହାନ୍ତି। ଆମର ପ୍ରଥମ ଦାବି, ଆମେ ଗଭର୍ଣ୍ଣମେଣ୍ଟରେ କାମ କରିବୁ, ଯାହା ସରକାରଙ୍କ ଅଧୀନରେ ରହିକି କାମ କରିବୁ। ଆମେ କୌଣସି ସଂସ୍ଥା ମାଧ୍ୟମରେ କାମ କରିବା ପାଇଁ ଇଚ୍ଛୁକ ନାହୁଁ। ଏଇଟା ମୂଳ ପ୍ରସ୍ତାବ। ସେକେଣ୍ଡ ପ୍ରସ୍ତାବ, ମୈତ୍ରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍। ତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ କି କୌଣସି ବାଏଫ୍ ଭଳି ସଂସ୍ଥା ହାତରେ ନଟେକି ଓଡ଼ିଶାର ଯେଉଁ ପିଲାମାନେ କାମ କରିବେ, ସେମାନଙ୍କୁ ନିଜ ଅଧୀନରେ ରଖି କାମ କରାନ୍ତୁ। ଏଥିରେ ଆମେ ବହୁତ ଖୁସି ହେବୁ ଏବଂ ଆମ ପରିବାର ମଧ୍ୟ ଖୁସିରେ ଚାଲିବ।
ଓଡ଼ିଶାର ମୈତ୍ରୀ ଭାଇ, ଆମେ 6 ମାସ ହେଲାଣି ଟ୍ରେନିଂ କମ୍ପ୍ଲିଟ୍ କଲୁଣୁ। ଏପର୍ଯ୍ୟନ୍ତ ଆମକୁ କୌଣସି ସୁବିଧା ସୁଯୋଗ ମିଳିନାହିଁ କିମ୍ବା ଗଭର୍ଣ୍ଣମେଣ୍ଟ ଆମ ପ୍ରତି କୌଣସି ଦାୟିତ୍ୱ ନେଉନାହିଁ କିମ୍ବା ଆମକୁ କୌଣସି ସୁବିଧା ସୁଯୋଗ ଦେଉନାହିଁ। ଆମେ ଯେଉଁ ହିସାବରେ ଏଗ୍ରିମେଣ୍ଟ କରିବା କଥା, ସେଇ ହିସାବରେ ଏଗ୍ରିମେଣ୍ଟ କରିନାହୁଁ। ବର୍ତ୍ତମାନ ଆମକୁ ବାଏଫ୍ ଭୁଆଁ ବୁଲାଉଛି, ତୁମେ ସିମେଣ୍ଟ କିଣ, ଷ୍ଟ୍ର କିଣ, ସବୁ କିଣ, ବିନା ଦରମାରେ ଖଟ। ବିନା ଦରମାରେ ଆମେ କେମିତି ଖଟିବୁ? ଯେଉଁଠି ଗଭର୍ଣ୍ଣମେଣ୍ଟ ମାଗଣା ସିମେଣ୍ଟ ଦେଉଛି, ଆମେ ସେଠି 100 ଟଙ୍କା ଲୋକଙ୍କଠୁ କେମିତି ଆଣିବୁ? ଆମେ କ'ଣ ମାଡ଼ ଖାଇବୁ ନା କ'ଣ? ତେଣୁ ଆମ ପରିବାର ଚଳିବ କେମିତି? ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଯଦି ଆମେ ସରକାରଙ୍କ ଅଣ୍ଡରରେ କାମ କରିବାକୁ ସରକାର ଚାହୁଁଛନ୍ତି, ତାହେଲେ ଆମକୁ ଫ୍ରି ସିମେଣ୍ଟ ଦିଅନ୍ତୁ, ଫ୍ରି ଷ୍ଟ୍ର ଦିଅନ୍ତୁ, ଫ୍ରି ଏଲାଣ୍ଡ ଦିଅନ୍ତୁ ଏବଂ ଆମଠୁ କାମ ନିଅନ୍ତୁ। ତେଣୁ ଆମକୁ ଦରମା ଆକାରରେ କିଛି ଦିଅନ୍ତୁ। ସରକାରଙ୍କ ପାଖରେ ଆମର ଏତିକି ଦାବି, ଆମକୁ ସରକାର ମାନ୍ୟତା ଦିଆଯାଉ। ଏଗ୍ରିମେଣ୍ଟ, ଆମେ ପ୍ରାଇଭେଟ୍ କମ୍ପାନୀ ସହିତ ଏଗ୍ରିମେଣ୍ଟ କରିବୁ ନାହିଁ। ଆମେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରିବୁ, ଗଭର୍ଣ୍ଣମେଣ୍ଟ ନିୟମ ମାନି ଚଳିବୁ। ଗଭର୍ଣ୍ଣମେଣ୍ଟ ଯାହା ସୁବିଧା ସୁଯୋଗ ଦେବ, ଆମେ ସେଥିରେ ସନ୍ତୁଷ୍ଟ।